କେନ୍ଦ୍ରାପଡ଼ା ଆଳି ଅଞ୍ଚଳର ଭୂମିପୁତ୍ର ନିରଞ୍ଜନ ରାଉତ ପଶ୍ଚିମବଙ୍ଗରେ ରହି ନିଜ ବୃତ୍ତି ମାଧ୍ୟମରେ ସମାଜସେବାକୁ ଏକ ଧାରାରେ ପରିଣତ କରିଛନ୍ତି। ପଶ୍ଚିମବଙ୍ଗର ଔଷଧ ଶିଳ୍ପ, ଇଞ୍ଜିନିୟରିଂ ଶିଳ୍ପ ସହିତ ସଂଶୋଧନାଗାରରେ ଥିବା କଏଦୀଙ୍କ ଉନ୍ନତି ପାଇଁ ସେ କାର୍ଯ୍ୟ କରିଛନ୍ତି। ପଶ୍ଚିମବଙ୍ଗରେ ରହି ସୁଦ୍ଧା କେନ୍ଦ୍ରାପଡ଼ାର ବିକାଶ ପାଇଁ ସେ ଉଦ୍ୟମ ଜାରି ରଖିଛନ୍ତି। ଉନ୍ନୟନମୂଳକ କାର୍ଯ୍ୟ ପାଇଁ ସରକାର ଏବଂ ସାଧାରଣ ଲୋକଙ୍କ ସହଯୋଗ ଚାହିଁଥିଲେ ସୁଦ୍ଧା ସେଭଳି ସହଯୋଗ ପାଉନାହାନ୍ତି, ଯାହାକୁ ନେଇ ସେ କ୍ଷୋଭ ପ୍ରକାଶ କରିଛନ୍ତି। ଏନେଇ ତାଙ୍କ ସହିତ କଥା ହୋଇଥିଲେ ଆମ ରିପୋର୍ଟର ପ୍ରମୋଦ ମହାନ୍ତି।
ଆମ ନିକଟରେ ଉପସ୍ଥିତ ଅଛନ୍ତି ସମାଜସେବୀ ଶ୍ରୀଯୁକ୍ତ ନିରଞ୍ଜନ ରାଉତ। ଆମେ କଳିଙ୍ଗ ଟିଭି ତରଫରୁ ସାର୍ଙ୍କୁ ସ୍ୱାଗତ ଜଣାଉଛୁ। ଆମେ ଜାଣନ୍ତି ଯେ ଶ୍ରୀଯୁକ୍ତ ରାଉତ ବୃତ୍ତିର ଅନ୍ତଃକରଣରେ ସମାଜସେବାକୁ ଏକ ସାଧନା ଭାବେ ଗ୍ରହଣ କରିଛନ୍ତି। ବୃତ୍ତି ଏବଂ ସେବା ଏଇ ଦୁଇଟି ମଧ୍ୟରେ ସେ କିପରି ସମୀକରଣ ଘଟାନ୍ତି ସାର୍?
ଦେଖନ୍ତୁ, ଯେହେତୁ ଓଡ଼ିଶା ଆମର ଜନ୍ମମାଟି, ତେଣୁ ଟାଣଟି ସବୁବେଳେ ରହୁଛି ଏବଂ ଓଡ଼ିଶାର ଯେଉଁ ରହିଛି ଆମେ ପାଣି ପବନ ବଢ଼ି ଆସୁଛୁ, ଯେତେ ବୃତ୍ତି କ୍ଷେତ୍ରରେ କର୍ମ ସଂସ୍ଥାନ ପାଇଁ ଆଜି କାଲକାଟାକୁ ଆସୁଛୁ, ଠିକ୍ ଅଛି, କାଲକାଟାର ବୃତ୍ତି ହିସାବରେ ନିଯୁକ୍ତିରେ, କିନ୍ତୁ ଆମେ ସବୁବେଳେ ଓଡ଼ିଶାକୁ କେତେବେଳେ ଭୁଲି ପାରିବୁନି। ସବୁବେଳେ ଚେଷ୍ଟା କରୁଛି ଆମର ଯେଉଁମାନେ ସଂସଦ ରହିଲେ ବା ଆମର ଯେଉଁ ବିଧାୟକ ରହିଲେ, ସେମାନଙ୍କର ବି କୋଅପରେସନ୍ ଦରକାର। ଲୋକାଲ ଯେଉଁ ପଲିଟି ରହୁଛନ୍ତି ବା ଅଧିକାରୀ ରହିଛନ୍ତି, ସେମାନଙ୍କର ବି କୋଅପରେସନ୍ ରହିବା ଉଚିତ। ମୁଁ ସମସ୍ତଙ୍କୁ ଚେଷ୍ଟା କରେ ଯେ କହିବା ପାଇଁ, ଯେ କିଛି କରିବା ପାଇଁ, କିନ୍ତୁ ସେମାନଙ୍କ ବି ଅନୁପ୍ରେରଣା ରହିବା ଉଚିତ। ଆଳି ଏରିଆରେ ଗୋଟେ ଜାଗା ବି ନେଇଥିଲି, ଭାବିଥିଲି ଗୋଟେ ସେଠି ସ୍କୁଲ କରିବି ଏବଂ ସେଠି ସ୍କୁଲ ସହିତ ସେମାନଙ୍କର କିଛି ଯୋଗ ଶିକ୍ଷା ଦେବା ବା ଆମର ଯେଉଁ ବୌଦ୍ଧିକ ଯେଉଁ ଶିକ୍ଷା, ସେଇଟା ଧୀରେ ଧୀରେ ନଷ୍ଟ ହେଇଯାଉଛି। ସେ ସ୍କୁଲ ପାଇଁ ଗୋଟେ ବି ମୁଁ ଚେଷ୍ଟା କରିଥିଲି, ସେଟା ବି ଗୋଟେ କିଛି କରିବି। ସବୁବେଳେ ଗୋଟେ ଯେହେତୁ ଓଡ଼ିଶାରେ ରହିছে, ଟାଣଟି ରହିଯାଉଛି ମୋର ଓଡ଼ିଶା ପ୍ରତି। ସାଇମଲ୍ଟେନିୟସଲି ଓଡ଼ିଆ ଏଠି ଆମେ ସମସ୍ତେ ଭାବୁଛନ୍ତି ଯେ ଓଡ଼ିଶା ଗରିବ, ସେମାନେ ଅନ୍ୟାନ୍ୟ, କିନ୍ତୁ ମୁଁ ଚାହେଁ ଓଡ଼ିଶାରେ ସବୁକିଛି ଭରପୁର ରହିକି ବି ଯେ କାହିଁକି ଆମେ ଓଡ଼ିଶାକୁ ଗରିବ ପାଇଁ ଆମର ନ୍ୟାସନାଲ ଏବଂ ଇଣ୍ଟରନ୍ୟାସନାଲ ସମସ୍ତଙ୍କ ପାଖରେ ରହିଛି, ଏଟା ଗରିବ।
ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ତତ୍କାଳୀନ ରେଳମନ୍ତ୍ରୀ ମମତା ବାନାର୍ଜୀଙ୍କୁ ମଧ୍ୟ ସ୍ମାରକପତ୍ର ଦେଇଛନ୍ତି ଏବଂ ସେହି ସମୟରେ ଧଉଳି ଏକ୍ସପ୍ରେସ୍ ପୁରୀ ଯିବା ପାଇଁ ଆପଣ ଅନ୍ୟତମ ଦାବିଦାର ଥିଲେ।
ତା ପାଇଁ ତ ଆମରଙ୍କର ଯେଉଁ ବିଧାୟକ ଅଛନ୍ତି ବା ଏମପି ଅଛନ୍ତି, ସେମାନଙ୍କର ଉଦ୍ଦୀପନା ରହିବା ଉଚିତ। ମୁଁ ମଝିରେ ଆମର ଯେଉଁ ବିଧାୟକ ଅଛନ୍ତି ତାଙ୍କ ସହିତ ବି କଥା କହିଥିଲି, କାହିଁକି ହେଉନି। ମୁଁ ଚେଷ୍ଟା କରିଥିଲି ଯେ ଚାନ୍ଦବାଲି ଭଦ୍ରକଠୁ ଆପଣଙ୍କର କଟକ ପର୍ଯ୍ୟନ୍ତ ଯେଉଁଟା କନେକ୍ସନ୍ ପାଇଁ, ସେଟା ପାଇଁ ବି ସିଏ ପ୍ରପୋଜାଲ ଦେବା ପାଇଁ ସେ, କିନ୍ତୁ କୌଣସି ସେମାନଙ୍କର ଆ ପାଇଁ ଗୋଟେ ସ୍ପୃହା ଦରକାର ଏବଂ ପାଇପଲାଇନ୍ ଦରକାର ଯେ ଆମେ କ'ଣ କେଉଁ ହିସାବରେ ଆଗେଇ ଯିବା। ଆଜି ଅଚ୍ୟୁତ ସାରେ ଏବେ ସଂସଦ ହେଇସାରିଲା ପରେ ସିଏ ଏଇକ୍ଷଣି ଚାହୁଁଛନ୍ତି ଯେ କନ୍ଧମାଳ ମୁଁ ଟ୍ରେନ୍ ନେବି ଏବଂ ପର୍ଯ୍ୟଟନ ସ୍ଥଳୀ ବନେଇବି ଏବଂ ଆମ କେନ୍ଦ୍ରାପଡ଼ାରେ ସବୁକିଛି ରହି ବରାହନାଥର ଅଛନ୍ତି, ଆମର ବଲ୍ଲଭଜୀଉ ଅଛନ୍ତି, ଆମର ଗୋଟେ ପର୍ଯ୍ୟଟନ ଆଖଣ୍ଡଳମଣି ଅଛନ୍ତି, ସାଇମଲ୍ଟେନିୟସଲି ଆମର ଗୋଟେ ଭିତରକନିକା ଗୋଟେ ଜାଗା ଅଛି, ସୁନ୍ଦର ଜାଗା ଅଛି। ତେଣୁ ସବୁକିଛି ରହିକି ଭରପୁର ରହି ଆମର କେନ୍ଦ୍ରାପଡ଼ା ହେଇପାରିନି।
ବିଶେଷ କରି ବରାହନାଥ ମନ୍ଦିର ଯିଏକି ଓଡ଼ିଶାରେ ଯେଭଳି ମାନେ ପ୍ରତିଷ୍ଠିତ, ବିଶେଷ କରି ଆଳି କେନ୍ଦ୍ରାପଡ଼ାରେ, ପଶ୍ଚିମବଙ୍ଗରେ ମଧ୍ୟ ସମାଦୃତ। ପଶ୍ଚିମବଙ୍ଗର ବହୁ ପର୍ଯ୍ୟଟକ ବରାହନାଥ ଯାଆନ୍ତି। ଏ ସମ୍ପର୍କରେ ଆପଣ ସେଇ ସ୍ଥଳୀର ବିକାଶ ପାଇଁ ଆପଣ ବ୍ୟକ୍ତିଗତ ଭାବେ ଉଦ୍ୟମ ନେଇଛନ୍ତି, ତାର କ'ଣ ସ୍ଥିତି?
ଦେଖନ୍ତୁ, ବରାହନାଥ ଗୋଟେ ଐତିହ୍ୟ ଅଛି। ଏ ବିଷୟ ନେଇ ମୁଁ ଆମର ଯେ ପୂର୍ବତନ ଥିଲେ ବା ବର୍ତ୍ତମାନ ବିଧାୟକ ଅଛନ୍ତି ପ୍ରତାପ ଦେବ, ତାଙ୍କ ସହିତ ମୁଁ ବି ଥରେ କଥା କହିଥିଲି। ସିଏ ବି ନିଜେ ଏଟାକୁ ୟୁଟିଲାଇଜ ନିଜେ ହୃଦୟଙ୍ଗମ କରିଛନ୍ତି ଏବଂ କହିଛନ୍ତି ମୁଁ ଏଟାକୁ ଚେଷ୍ଟା କରିବି ଏବଂ ଯେମିତି ଆମର ପର୍ଯ୍ୟଟନ ସ୍ଥଳୀଟା ଏଟା ଡେଭଲପ୍ କରାଯାଏ, ସେଇ ହିସାବରେ କହିଛନ୍ତି ଯେ ମୁଁ ଏଟାକୁ କାର୍ଯ୍ୟ କରିବି ବୋଲି।
ବିଶେଷ କରି ବରାହନାଥ ମନ୍ଦିରକୁ ଉନ୍ନତିକରଣ ଏବଂ ରେଳ ଲାଇନ ସଂଯୋଗ ଏବଂ ବିଭିନ୍ନ କ୍ଷେତ୍ରରେ ସେ ପଦକ୍ଷେପ ନେଇଛନ୍ତି। ତେବେ ବିଭିନ୍ନ କ୍ଷେତ୍ରରେ ସେ ଅସଫଳ ହୋଇଥିବାରୁ ଏକଲା ଚଲ ନୀତିରେ ସମାଜସେବାକୁ ଏକ ଆଦର୍ଶ ଭାବେ ଗ୍ରହଣ କରିନେଇଛନ୍ତି। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।